ସବୁବେଲେ ମୋକେ ଟର୍ଚର୍ କଲା ଭଲିଆ କଲେ। ସବୁବେଲେ ତାଙ୍କର୍ ପିଲାକେ ଶିଖେଇ ବସ୍ଲେ ଆର୍ ସବୁଦିନ୍ ଝଗଡ଼ା କଲେ। ମୁଇଁ ଡ୍ୟୁଟିରୁ ଆସ୍ଲା ପରେ ରାତିନେ ମତେ ବହୁତ କଥା କହନ୍ ମୋର୍ ହଜବେଣ୍ଡ, ଫିର୍ ବି ମୁଇଁ ଚୁପ୍ ପଡ଼େ। ମୋର୍ ଛୁଆ ଅଛେ, ମୁଇଁ CS operation ହେଇଛେ, ମୋର୍ ଗୋଡ଼୍ ହାତ୍ ଭଲ୍ ନି ଲାଗ୍ବାର୍, ମତେ ୱିକ୍ ଲାଗୁଛେ, ତମେ ଏବେ ମତେ କିଛି ନି କହ ବେଲେ ବି ମତେ ବହୁତ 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 କଥା କହେଲେ। ମୋର୍ ଯେତେବେଲେ ବି କହୁଥିଲେ, ତମ ଘରେ ଶିଖଉଛନ୍ ଶିଖଉଛନ୍, ଦେଖ୍ଲା ବେଲେ ଆମ ଘରେ କେବେ କିଛି ନି ଶିଖେ। ମୋର୍ ନାନୀ ମାନେ ନେଇଥିଲେ ସେଦିନ ମୋର୍ ଛୁଆ କେଜାଣି କେନ୍ତା ହେଇଥିତା। ମୁଇଁ ଯେନ୍ ଦିନ ଅପରେସନ୍ ହେଲି ପାଣିଗ୍ରାହୀ ନର୍ସିଂ ହୋମ୍ରେ, ସବୁଦିନ ମକେ ଏବେ ଟର୍ଚର୍ କରୁଛନ୍, ସବୁଦିନ ଝଗଡ଼ା ପାତି, ସବୁଦିନ ଝଗଡ଼ା ପାତି, ଟର୍ଚର୍। ଆଉ ମୋର୍ ଶାଶ୍ କହୁଛନ୍ ଯେ ତୁଇ ଘରୁ ପଲେଇ ଯା, ମୋର୍ ପିଲାକେ ଡିଭୋର୍ସ ଦେଇଦେ, ମୁଇଁ ଅଲଗା ଟୁକେଲ୍ ମ୍ୟାରେଜ୍ କର୍ବି, ତୁଇ ମୋର୍ ଘର୍କେ କାଏଁ ଆଇଲୁ? ମୁଇଁ ତାଙ୍କର୍ ସେମାନେ ଯେବେ ହଁ ବଏଲେ ମୁଇଁ ତାଙ୍କର୍ ଘର୍କେ ମ୍ୟାରେଜ୍ ହେଇକିନା ଗଲି। ମୁଇଁ ହସ ଖୁସି ଥି ମୋର୍ ଜୀବନ୍ ଚାଲିଥିଲା। ସେମାନେ ଆସିକିନା ସବୁବେଲେ ଝଗଡ଼ା ପାତି କରି କରି ମକେ ଟର୍ଚର୍ କରିକିନା ମତେ ରଖିନି ଦେଲେ। ବହୁତ ମୋର୍ ମନ୍କେ ବୁଝାଲି, ମୁଁ ବହୁତ ଚେଷ୍ଟା କଲି ଯିବା ଲାଗି, ଫିର୍ ବି ଟର୍ଚର୍ ଉପରେ ଟର୍ଚର୍। ମୁଇଁ ଆଉ ବଚ୍ବା ଲାଗି ନି ଚାହେଁ।
ଆପଣ ଏ ଶେଷ ଭିଡ଼ିଓ ମଧ୍ୟ ଶୁଣୁଥିଲେ। ମହିଳା କନେଷ୍ଟବଳ ଜଣଙ୍କ ପୁରା କାହାଣୀ, ପୁରା ଘଟଣା ସେ କହୁଛନ୍ତି, କେମିତି ତାଙ୍କୁ ନିର୍ଯାତନା ଦିଆଯାଉଥିଲା ଆଉ ଶେଷରେ ଅସହ୍ୟ ହୋଇ ସେ ଏମିତି ଚରମ ପଦକ୍ଷେପ ନେଇଛନ୍ତି। ଅଧିକ ସୂଚନା ପାଇଁ ନୂଆପଡ଼ାରୁ ଆମ ପ୍ରତିନିଧି ବିଭୁଦତ୍ତ ଗୁରୁ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ବିଭୁଦତ୍ତ, ଭିଡ଼ିଓରେ ପୁରା ସ୍ପଷ୍ଟ ଭାବରେ କହିଛନ୍ତି ସବୁକିଛି ଯେ କେମିତି ତାଙ୍କୁ ନିର୍ଯାତନା ଦିଆଯାଉଥିଲା। ପୋଲିସର ଆକ୍ସନ ବର୍ତ୍ତମାନ ସମୟରେ କ'ଣ ଏବଂ ପରିବାର ଲୋକଙ୍କ ପକ୍ଷରୁ କ'ଣ ଅଭିଯୋଗ କରାଯାଇଛି?
ହଁ, ଦେଖନ୍ତୁ, ଯୋଉ ମହିଳା ଯୋଉ ପୋଲିସ ଜଣକ ରୁକ୍ମଣୀ ନାୟକ ଗତକାଲି ସନ୍ଧ୍ୟାରେ ଯୋଉ ରେଲୱେ ଫାଟକ ଅଛି ସେ ଜାଗାରେ ତାଙ୍କର ଓଢ଼ଣୀ ସାଜି ଆତ୍ମହତ୍ୟା କରିଛନ୍ତି ଏବଂ ଆତ୍ମହତ୍ୟା ପୂର୍ବରୁ ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଯୋଉଠିକି ସେ କହିଛନ୍ତି ତାଙ୍କୁ ମାନେ ମାନସିକ ନିର୍ଯାତନା ଦିଆଯାଉଥିଲା। ତାଙ୍କର ଯିଏ ଶାଶୁଙ୍କ ପ୍ରରୋଚନାରେ ତାଙ୍କର ସ୍ୱାମୀ ତାଙ୍କୁ ନିର୍ଯାତନା ଦଉଥିବା ସେ ଭିଡିଓରେ କହିଛନ୍ତି। ଏବଂ ଯେତେବେଳେ ପୋଲିସ ଯାଇ ଶବ ଜବତ କରିଛି, ଶବ ବ୍ୟବଚ୍ଛେଦ ପାଇଁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ ହୋଇନାହିଁ। ଏବଂ ତାଙ୍କର ଯୋଉ ଭଉଣୀ ଅଛନ୍ତି ସେ ନୂଆପଡ଼ା ଥାନାରେ ଏକ ଏଫଆଇଆର ଦେଇଛନ୍ତି। ଏଫଆଇଆର କୁ ଏବେ ଏକ ଷ୍ଟେସନରେ ଏଫଆଇଆର ଦାୟର ହେଇଛି। କେସ୍ ନମ୍ବର 191 କରି ବିଏନଏସ୍ ଧାରା 85, 108ରେ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଛି। ଏବଂ ଯିଏ ସ୍ୱାମୀ ଅଛନ୍ତି ସେ ମଧ୍ୟ ପୋଲିସରେ କାର୍ଯ୍ୟରତ, ତାଙ୍କୁ ମଧ୍ୟ ଅଟକ ରଖିଛି ନୂଆପଡ଼ା ପୋଲିସ। ଏବଂ ଯୋଉ ମହିଳା ଜଣକ ଆତ୍ମହତ୍ୟା କରିଛନ୍ତି ତାଙ୍କର 7 ମାସର ଗୋଟେ ଶିଶୁ ଅଛି, ତାକୁ ମଧ୍ୟ ତାଙ୍କର ଭଉଣୀ ତାକୁ ଭଲ କରି ଯତ୍ନ ନେବେ ଏବଂ ଏସପି ମତେ ନ୍ୟାୟ ଦିଅନ୍ତୁ ବୋଲି ଭିଡିଓରେ ନିବେଦନ କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ବିଭୁଦତ୍ତ ଆପଣଙ୍କର ସୂଚନା ପାଇଁ। ଏବଂ ଇଏ ସେଇ ଶେଷ ଭିଡ଼ିଓ ମଧ୍ୟ ଆପଣ ଦେଖୁଛନ୍ତି।
ମନ୍କେ ବୁଝାଲି, ମୁଁ ବହୁତ ଚେଷ୍ଟା କଲି ଯିବା ଲାଗି,
ମହିଳା କନେଷ୍ଟବଳ ଜଣକ ତାଙ୍କ ସହିତ ଘଟିଥିବା ପ୍ରତ୍ୟେକଟି କଥାକୁ ସେ ଏଇ ଭିଡ଼ିଓରେ ହିଁ କହିଛନ୍ତି, କେମିତି ତାଙ୍କୁ ନିର୍ଯାତନା ଦିଆଯାଉଥିଲା, ଟର୍ଚର କରୁଥିଲେ ତାଙ୍କ ସ୍ୱାମୀ, ଶାଶୁ ମଧ୍ୟ ନିର୍ଯାତନା ଦେଉଥିଲେ।
ଫିର୍ ବି ଟର୍ଚର୍ ଉପରେ ଟର୍ଚର୍। ମୁଇଁ ଆଉ।
ଆଉ ଶେଷରେ ଏସବୁ କିଛିକୁ ସହି ନପାରି ଆଜି ଗଛରେ ଝୁଲି ପଡ଼ିଛନ୍ତି ମହିଳା କନେଷ୍ଟବଳ ଜଣକ। ତାଙ୍କ ମୃତ ଶରୀରକୁ ମଧ୍ୟ ଉଦ୍ଧାର କରାଯାଇଛି। ପୋଲିସ ଏ ବାବଦରେ ତଦନ୍ତ ଜାରି ରଖିଛି।